ସୁନା ନାଖି ବୋହୂ ଖାଲି ସୁନା ନାଖି ବୋହୂ ହେଇପାରିବନି ଯଦି ତାଙ୍କର ମାନେ ଯିଏ ତାଙ୍କ ହଜବେଣ୍ଡ ଅଛନ୍ତି ତାଙ୍କର ଯଦି ସପୋର୍ଟ ନଥିବ। ନିହାତି ରଘୁ ଜାନକୀକୁ ହନିମୁନ୍ ନେବା ପାଇଁ କୁଆଡ଼େ କିଛି ସେମିତି ମାନେ ସୁବିଧା ହିଁ ମିଳିନି, ଟୋଟାଲି ଘରେ ଘରେ ହିଁ ସବୁ। ମାନେ ସୁନା ନାଖି ବୋହୂ ଯିଏ ସେ ସୁନା ନାଖି ବୋହୂ ହେଇଛନ୍ତି, ପୁଅ ଯିଏ ସେ ସୁନା ପୁଅ ହେଇଛନ୍ତି, ବାପା ଯିଏ ସେ ସୁନା ବାପା, ମା ଯିଏ ସେ ସୁନା ମା। ଟୋଟାଲି ସବୁ ଜିନିଷ ସୁନାରେ ସୁନାରେ ହିଁ ସରିଯାଇଛି।
ଜଣା ପଡିଲା ବୋହୂ।
ରୂପରେ କହିଲେ।
ନା, ସାପ୍ଲିନ ନିକିତାଙ୍କୁ ବାହା ହେଇନାହାନ୍ତି, ମାନେ ରଘୁ ଜାନକୀକୁ ବାହା ହେଇଛି। ସାପ୍ଲିନ ଏପର୍ଯ୍ୟନ୍ତ ବାହା ହେଇନି କାହାକୁ।
ସୁନା ପୁଅକୁ ସୁନା
ଯାହା ନେଇ ଆସିଛି ଆମ ଦର୍ଶକମାନଙ୍କ ପାଇଁ ସବୁବେଳ ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କାହାଣୀ ନେଇ ଆସିଛି, ଆଣ୍ଡ ସେମିତି ହିଁ ଏଇଟା ଗୋଟେ ଡିଫରେଣ୍ଟ କାହାଣୀ, ସୁନା ନାକି ବୋହୂ। ଯେମିତିକି ଟାଇଟଲରୁ ହିଁ ଆପଣ ଜାଣୁଥିବେ, ସୁନା ନାକି ବୋହୂ। ପ୍ରତ୍ୟେକଟି ପରିବାରରେ ଏମିତି ଜଣେ ଜଣେ ବୋହୂ ଅଛନ୍ତି, ଆଉ ପ୍ରତ୍ୟେକଟି ପରିବାରକୁ ନେଇକି, ପ୍ରତ୍ୟେକଟି ଗାଁକୁ ନେଇକି, ପ୍ରତ୍ୟେକଟି ଚରିତ୍ରକୁ ନେଇକି ଏଇ ସିନେମାଟି ତିଆରି ହେଇଛି। ଆଣ୍ଡ ଏଇ ସିନେମା ମାଧ୍ୟମରେ ଆପଣମାନେ ନିହାତି ଭାବରେ ଆପଣ ସମସ୍ତଙ୍କୁ ନିଜ ନିଜର ଭିତରେ ଲୁଚି ରହିଥିବା ସେ ଚରିତ୍ରକୁ ଆପଣମାନେ ଦେଖିବାକୁ ପାଇବେ।
ଖାଲି ସୁନା ନାକି ବୋହୂ ଏଥିରେ ହେଇଛନ୍ତି ନା ଯିଏ ତାଙ୍କର ହଜବେଣ୍ଡ ହେଇଛନ୍ତି ସେ ବି ସୁନା ପୁଅ ହେଇଛନ୍ତି?
ସୁନା ନାକି ପୁଅ।
ସିଏ ନିହାତି ଭାବରେ ସୁନା ପୁଅ ମୁଁ କହିବି। ସେଇ ସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣମାନେ ଦେଖନ୍ତୁ ମୁଭି, ପ୍ରଥମେ ଦେଖନ୍ତୁ, କାହିଁକିନା ମୁଭି ଦେଖିଲା ପରେ ହିଁ ଆପଣମାନେ ସବୁ ଜିନିଷ ଜାଣିପାରିବେ। ବଟ୍ ୟେସ୍, ସୁନା ନାଖି ବୋହୂ ଖାଲି ସୁନା ନାଖି ବୋହୂ ହେଇପାରିବନି ଯଦି ତାଙ୍କର ମାନେ ଯିଏ ତାଙ୍କ ହଜବେଣ୍ଡ ଅଛନ୍ତି ତାଙ୍କର ଯଦି ସପୋର୍ଟ ନଥିବ। ନିହାତି ଭାବରେ ତାଙ୍କ ସପୋର୍ଟ ଅଛି ଏ ମୁଭିରେ। ଆଣ୍ଡ ଖାଲି ସୁନା ପୁଅ ଯିଏ ସେ ସୁନା ପୁଅ କେତେବେଳେ ହେବ? ଯେତେବେଳେ ସେ ନିଜ ବାପା ମାଆଙ୍କ ପାଇଁ ସୁନା ପୁଅ ହେବ, ନିଜ ଗାଁ ପାଇଁ ସୁନା ପୁଅ ହେବ, ସେତିକି ବେଳେ ଯାଇ ସେ ସୁନା ପୁଅ ହେବ। ତ ସେମିତି ହିଁ ଗୋଟେ ଚରିତ୍ର ମୁଁ ଏଥିରେ ପ୍ଲେ କରିଛି। ଆଣ୍ଡ I think ଏମିତି କ୍ୟାରେକ୍ଟରରେ ଆପଣମାନେ ଏପର୍ଯ୍ୟନ୍ତ ମେ ବି ମୋତେ ଦେଖିନଥିବେ। କିନ୍ତୁ ହଁ, ପୁଅ ଚରିତ୍ର ତ ବହୁତ ଥର ଆପଣମାନେ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ ଶୋରେ, ଡିଫରେଣ୍ଟ ଡିଫରେଣ୍ଟ କାହାଣୀରେ ଦେଖିଥିବେ। ବଟ୍ ଏମିତି ଗୋଟେ ଯେଉଁ ବେକରେ ଯେମିତି ଦେଖୁଛନ୍ତି ଗାମୁଛା ପଡ଼ିଛି, ଲକେଟ୍ ବକେଟ୍ ଜିନିଷ, ତ ଏ ବାଲା କ୍ୟାରେକ୍ଟରରେ ଆପଣମାନେ ମୋତେ ପ୍ରଥମେ ଥର ପାଇଁ ଦେଖିବାକୁ ପାଇବେ, ନୂଆ ଦେଖିବାକୁ ପାଇବେ।
ମାନେ ଗାଉଁଲି ଗାଁ।
ପୁରା ଆସିକ, ପୁରା ଆସିକ।
ଗାଁ ଆଶିକ ଅଲଦୋ ନୁହଁ, ସେ ଗୋଟେ ମାନେ କଟ୍ଟର ବାଲା ଯୋଉ ହିନ୍ଦୁ, କଟ୍ଟର ହିନ୍ଦୁ ପୁରା ଯୋଉ କହନ୍ତି।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ,
ସିନେମାରେ ଆକ୍ଚୁଆଲରେ ମ୍ୟାରେଜ ଲଭ୍ ନୁହଁ କି ଆରେଞ୍ଜ ନୁହଁ, ସେ ଜବରଦସ୍ତି ବାହା ହଉଛି।
ଆପଣଙ୍କ ବାବା ଉଠେଇନି ବାହାଘର କରେଇ ଦେଇଛନ୍ତି?
ନା, ବାବା ବି ବାହା କରେଇ ନାହାନ୍ତି, ମାନେ
ଗାଁ ଲୋକ।
ମାନେ ଆପଣ ନିଜେ ବାହା
ସାଙ୍ଗସାଥି ଉଠେଇକି ନେଇଯାଇଛନ୍ତି।
ମୁଁ ନା, ବିଲକୁଲ କେହି କୋଇନ୍ସିଡେଣ୍ଟଲି ବାହାଘର ହେଇଛି।
କୋଇନ୍ସିଡେଣ୍ଟାଲି ତାହେଲେ ବାହାଘର ହେଇଛି।
ଆଉ କେମିତି ବାହାଘର ହେଇଛି ସେଇଟା ହିଁ ସିନେମାର ସବୁଠୁ ବଡ଼ ମେନ୍ ପ୍ଲଟ୍ ଟ୍ୱିଷ୍ଟ।
ଆଚ୍ଛା, ସାପ୍ଲିନକୁ ହଠାତ୍ ମାନେ ନିକିତାକୁ କାହିଁକି ଉଠେଇକି ବାହା ହେଲେ ଆପଣ କହିଲେ?
ନା, ସାପ୍ଲିନ ନିକିତାଙ୍କୁ ବାହା ହେଇନାହାନ୍ତି, ମାନେ ରଘୁ ଜାନକୀକୁ ବାହା ହେଇଛି। ସାପ୍ଲିନ ଏପର୍ଯ୍ୟନ୍ତ ବାହା ହେଇନି କାହାକୁ।
ସୁନା ପୁଅକୁ ସୁନା ନାକି ବୋହୂ କେମିତି ମିଳିଲା?
ସୁନା ପୁଅକୁ ସୁନା ନାକି ବୋହୂ କୋଇନ୍ସିଡେଣ୍ଟଲି ମିଳିଗଲା, କିନ୍ତୁ ପ୍ରଥମେ ଯେତେବେଳେ ମିଳିଲା ସେତେବେଳେ ସେ ସୁନା ବୋହୂ ନଥିଲେ କି ସୁନା ପୁଅ ଇଏ ନଥିଲା, ଇଣ୍ଡିଭିଜୁଆଲି ଥିଲେ ମେ ବି ସୁନା ପୁଅ ସୁନା ବୋହୂ। ବଟ୍ ଗ୍ରାଜୁଆଲି ଯେତେବେଳେ କାହାଣୀ ଆଗକୁ ଚାଲିଲା ସେତେବେଳେ ସେମାନେ ଧୀରେ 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 ସୁନା ନାଖି ବୋହୂ ହେଇଗଲେ କି ସୁନା ନା।
କୋଉ ଜନର ତାହେଲେ ସିନେମାଟି ହେଇଛି, ମାନେ ଆମେ କଣ କଣ ପାଇପାରିବା ସିନେମା ଭିତରେ?
ସିନେମାରେ ଆପଣମାନେ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, କମ୍ପ୍ଲିଟ୍ ଗୋଟେ ପାରିବାରିକ କାହାଣୀ। ତ ଏଥିରେ ଆପଣମାନେ ଗୋଟେ ବୋହୂ ତା ନିଜର କର୍ତ୍ତବ୍ୟ କେମିତି କରୁଛି ସେ ବାଲା ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ଲୋକର ତା ନିଜ ଗାଁ ପ୍ରତି ଧର୍ମ କ'ଣ ଅଛି, ନିଜ ପରିବାର ପ୍ରତି କର୍ତ୍ତବ୍ୟ କ'ଣ ଅଛି ଗୋଟେ ପୁଅର, ସେସବୁ ଜିନିଷ ବି ଆପଣମାନେ ଦେଖିବାକୁ ପାଇବେ। ଏଇଟା ଗୋଟେ କମ୍ପ୍ଲିଟ୍, ଯେମିତି ଟିକେ ଆଗରୁ କହିଲି ନା, ଏଇଟା ଗୋଟେ କମ୍ପ୍ଲିଟଲି ମାନେ ଫ୍ୟାମିଲିୟର ଷ୍ଟୋରିଟା, ମାନେ ପ୍ରତ୍ୟେକଟି ପରିବାର ଭିତରେ ଏଇ ଜିନିଷ ସବୁ ହେଉଛି। ତ ସେ ମାନେ ଆପଣମାନେ ସମସ୍ତେ ରିଲେଟ୍ କରିପାରିବେ ଯେତେବେଳକୁ କାହାଣୀଟା ଦେଖିବେ। ଆଣ୍ଡ ବହୁତ ସୁନ୍ଦର କାହାଣୀଟେ, ମନକୁ ଛୁଇଁଲା ଭଳିଆ କାହାଣୀଟେ।
ଶାଶୁ ପସନ୍ଦ କରୁଛନ୍ତି ବହୁତ?
ଶାଶୁ ପସନ୍ଦ କରୁଛନ୍ତି।
ଲଭ୍ ରୋମାନ୍ସ ଏସବୁ ଅଛି ନା ନାହିଁ ଏଥିରେ?
ଲଭ୍ ରୋମାନ୍ସ କ'ଣ କ'ଣ ସବୁ ଜିନିଷ ଅଛି। ରୋମାନ୍ସ ଅଲଦୋ ଯାହା ବି ଆପଣମାନେ ଦେଖିବେ, ନିହାତି ଭାବରେ ଲଭ୍ ରୋମାନ୍ସ ନଥିଲେ ଆପଣମାନେ କେବେ ବି ସେଇ ହିରୋ ହିରୋଇନ୍ ବାଲା ଜିନିଷ ତ ପାଇବେନି। କାହିଁକିନା ଏପର୍ଯ୍ୟନ୍ତ ଆପଣମାନେ ତ ଦେଖିଥିବେ ଗୋଟେ ଗୀତ ଅଲରେଡ଼ି ଆମର ଛଡ଼ା ହେଇଛି, ଯେଉଁଟାକି ମାନେ one of my most favourite ଗୀତ, ମାନେ ତୁମେ ହିଁ ସ୍ୱର୍ଗ ମୋର ତମେ ଦେବତା ମୋର। ପୁରୁଣା ଗୀତଟି ରିମେକ୍ ହେଇଛି ସେଇ ଗୀତଟା ବହୁତ ଦିନ ପରେ, ମାନେ ବହୁତ ସୁନ୍ଦର ଗୀତଟି ଆସିଛି।
ରିମେକ୍ ହେଇଛି।
ଆଣ୍ଡ ଭଲ ନିହାତି ଭାବରେ ଲୋକମାନେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଗୀତକୁ। ଆଣ୍ଡ ସେ ଗୀତ ଥ୍ରୁରେ ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଲଭ୍ ରୋମାନ୍ସ ରଘୁ ଆଉ ଜାନକୀଙ୍କର, ମାନେ ମୋ ନିକିତାଙ୍କର ସେ ଯେଉଁ ଅନ୍ ସ୍କ୍ରିନ୍ର ବଣ୍ଡିଙ୍ଗଟା, ତ ସେଇ ବଣ୍ଡିଙ୍ଗଟା ଆପଣମାନେ ଅନ୍ ସ୍କ୍ରିନ୍ ଆଉ ସିନେମାରେ କେମିତି ଦେଖିବେ, କେମିତି ଜାଣିବେ, ତା ପାଇଁ ଆପଣଙ୍କୁ କମ୍ପ୍ଲିଟଲି ମୁଭି ଦେଖିବାକୁ ପଡ଼ିବ।
ରଘୁ ଜାନକୀଙ୍କୁ ହନିମୁନ କୁଆଡେ ନଉଛନ୍ତି?
ରଘୁ ଜାନକୀକୁ ହନିମୁନ୍ ନେବା ପାଇଁ କୁଆଡ଼େ କିଛି ସେମିତି ମାନେ ସୁବିଧା ହିଁ ମିଳିନି, ଟୋଟାଲି ଘରେ ଘରେ ହିଁ ସବୁ। ରଘୁ ଆଉ ଜାନକୀଙ୍କର କ'ଣ ସବୁ ହେଇଛି, ସେମାନଙ୍କର ବାହାଘର କେମିତି ହେଇଛି, ତାଙ୍କର ମାନେ ଫ୍ୟାମିଲି କେମିତି ଆଗକୁ ବଢ଼ିଛି, କ'ଣ ଜିନିଷ ହେଇଛି, ସେଟା ଗୋଟେ ବହୁତ କମ୍ପ୍ଲିକେଟେଡ୍ ଜିନିଷଟା, ଷ୍ଟୋରି ବି ସେମିତି କମ୍ପ୍ଲିକେଟେଡ୍ ହିଁ ଅଛି। ତ ସେ ସବୁ ଜିନିଷ ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ସିନେମା।
ସବୁର ସମାଧାନ ତାହେଲେ ସୁନା ନାକି ବୋହୂ ହିଁ କରିଛନ୍ତି end of the story.
Bus, at the end ମାନେ ସୁନା ନାକି ବୋହୂ ଯିଏ ସେ ସୁନା ନାକି ବୋହୂ ହେଇଛନ୍ତି, ପୁଅ ଯିଏ ସେ ସୁନା ପୁଅ ହେଇଛନ୍ତି, ବାପା ଯିଏ ସେ ସୁନା ବାପା, ମା ଯିଏ ସେ ସୁନା ମା। ଟୋଟାଲି ସବୁ ଜିନିଷ ସୁନାରେ ସୁନାରେ ହିଁ ସରିଯାଇଛି।
ଜଣା ପଡିଲା ବୋହୂ ଟିକେ ଅଧିକା ସୁନା ଲଗେଇ ଦେଇଛନ୍ତି।
ଆଚ୍ଛା, କେତେ ସୁନା ଆପଣ ଦେଇଛନ୍ତି? ବର୍ତ୍ତମାନ ସୁନା ରେଟ୍ ହେଲା ଲକ୍ଷେ ଉପରେ ପାର କରିଗଲାଣି 24 କ୍ୟାରେଟ।
ହଁ, 24 କ୍ୟାରେଟ।
ଆପଣ କେତେ ସୁନା ତାକୁ ଦେଇଛନ୍ତି? କାହିଁକିନା ସୁନା ନାକି ବୋହୂ।
ହଁ,
ହଁ, ସୁନା କେତେ କ'ଣ ମିଳିଛି ସେଟା ତ ଏପର୍ଯ୍ୟନ୍ତ ମାନେ ମୋର ହିସାବ ନାହିଁ, ବହୁତ ସୁନା ଯାଇଛି ହେଲା।
ତଥାପି ଗୋଟେ ଅନ୍ଦାଜ ଥିବ, ଅଧ କିଲେ, କିଲେ।
ନାଇଁ, ଓଜନ କରିନି, କିନ୍ତୁ ମୁଣ୍ଡା ଗୋଟେ ଥିଲା।
ମୁଣ୍ଡା ମାନେ କିଲିକିଆ?
ହଁ, କିଲିକିଆ ମୁଣ୍ଡା।
ତାକୁ ସଜଡ଼ା ହେଇକି
କିଲେ ସୁନା ଆପଣ ଦେଇଛନ୍ତି ଆପଣଙ୍କ ସ୍ତ୍ରୀକୁ?
ହଁ। ସ୍ତ୍ରୀକୁ କେତେ କ'ଣ କେଜାଣି, ସିଏ
1 ଗ୍ରାମ।
ବାପା ଜାଣିଥିବେ।
ସିଏ ବାପା ଜାଣିଥିବେ। ମୁଁ ପା କହିଲି, ମାନେ ମୁଁ ଯେହେତୁ ମାନେ ଆମର ଏଇ ଯୋଉ ରୀତିନୀତି ଧୁମଧାମରେ ଯେମିତି ବାହାଘର ହୁଏ ସେମିତି ହେଇନି ନା, ତ ଏସବୁ ଜିନିଷ ଦେବା ପାଇଁ କିଛି ସୁଯୋଗ ହିଁ ନଥିଲା।
ତାହେଲେ କେମିତି ହେଲା ବାହାଘରଟା? କେମିତି ହେଇଥିଲା ବାହାଘର? କୋଉ ସିଚୁଏସନରେ ହେଇଥିଲା ନା ପରିସ୍ଥିତିରେ ବାଧ୍ୟ ହେଇକିନା ଆପଣ ହେଇଗଲେ?
ବାହାଘରଟା ସେଇଟା ହିଁ ତ ସିନେମାର ମୁଖ୍ୟ କାହାଣୀଟା, ସେଇଟା ହଉଛି ସିନେମାର ମୁଖ୍ୟ କାହାଣୀ।
ସୁନା ଗୋଟେ ଗୋଟେ ନେଇକି ଯିବ, ଛାଡ଼ିଦେବି।